ଏଥିରେ ଆମର ଆଠଟି ଟିମ୍ ଅଂଶଗ୍ରହଣ କରିଛନ୍ତି ଆଉ ଆମେ
ଦେଖନ୍ତୁ, ପ୍ରଥମତଃ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ଆପଣ ଆପଣଙ୍କ ବ୍ୟସ୍ତବହୁଳ ଜୀବନରେ ସମୟ ବାହାର କରିକି ଆମର ଏଇ ଛୋଟ ପଡ଼ିଆର ଛୋଟ ଖେଳଟିକୁ ଗୋଟେ କଭରେଜ କରିକି ମିଡ଼ିଆ ମାଧ୍ୟମରେ ଲୋକମାନଙ୍କୁ ପହଞ୍ଚୁଛନ୍ତି। ତେଣୁ ଆପଣ ମୋ ତରଫରୁ, ଆମ କମିଟି ତରଫରୁ ଆପଣଙ୍କୁ ଅଶେଷ ଅଶେଷ
ହେଲେ ଆପଣ ନନାଙ୍କୁ ନେଇଯାଅ।
ଆପଣଙ୍କର ଆପଣ ଥାଉ। ବାରିପଦା ତୁଳସୀଚଉରା ଗ୍ରାଉଣ୍ଡରେ ଆଜି ଖେଳ ଚାଲିଛି। ଏବେ କୋଉ କୋଉ ଟିମ୍ ଚାଲିଛି ଆମେ ତ ଜାଣିନୁ। ଏବେ ଆସିଲୁ, ଦେଖିବା ଏଇଠି କମିଟିରେ କିଛି ଭାଇ ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେବା। ତେବେ ଏଇ ଜଣେ ଭାଇଙ୍କୁ ଦେଖାହେଲା, ତାଙ୍କ ସହିତ କଥା। ଭାଇ, ଟିକେ ଆମକୁ ସମୟ ଦେବେ?
ନିଶ୍ଚୟ।
ନମସ୍କାର।
ନମସ୍କାର।
ଆପଣଙ୍କର ପରିଚୟଟା ପ୍ରଥମେ।
ମୋ ନାମ ସମୀର କୁମାର ନନ୍ଦ ଆଉ ଏଇ ଟିପିଏଲ୍ ଆମର ଯେଉଁ ଗ୍ରାଉଣ୍ଡରେ ଖେଳ ହେଉଛି, କମିଟିର ଜଣେ ମେମ୍ବର। ଆଉ ଟିକେ ଜୋର। ଏଠି ଯେଉଁ ଖେଳ ହେଉଛି ଆମର ତୁଳସୀ ଚଉରା ପ୍ରିମିୟର ଲିଗ୍, ସେଥିରେ କମିଟିର ମୁଁ ଜଣେ ମେମ୍ବର।
ତେବେ ଏଇ ଖେଳ କେବେଠୁ ଆରମ୍ଭ ହେଲା ଏବଂ କେବେ ସରିବ?
ଖେଳ ଆରମ୍ଭ ହେଇଛି ଆମର ଡିସେମ୍ବର 12 ତାରିଖରୁ ଆଉ 25 ତାରିଖ ଆମେ ଫାଇନାଲ୍ ରଖିଛୁ।
ସେଥିରେ କେତୋଟି ଟିମ୍ ଅଂଶଗ୍ରହଣ କରିବେ ଆଉ କ'ଣ କ'ଣ ବ୍ୟବସ୍ଥା ଅଛି?
ଏଥିରେ ଆମର ଆଠଟି ଟିମ୍ ଅଂଶଗ୍ରହଣ କରିଛନ୍ତି ଆଉ ଆମେ ଖେଳ ଶେଷ ବେଳକୁ ଆମେ ସେଥିରେ ଫାଇନାଲରେ ଯିଏ ଫାଇନାଲିଷ୍ଟ ହେବେ ବା ଯିଏ ୱିନର ହେବେ, ତାଙ୍କ ପାଇଁ 80,000 ଆମେ ପ୍ରାଇଜ୍ ରଖିଛୁ। ତା ସାଙ୍ଗରେ ରନର୍ସ ଅପ୍ ଯିଏ ରହିବେ, ତାଙ୍କ ପାଇଁ 60,000। ଅନ୍ୟାନ୍ୟ ପ୍ରାଇଜ୍ ବି ରହିଛି, ଯେମିତି ଆପଣଙ୍କର man of the series, man of the match, best batsman, best bowler, best fielder, ଏସବୁ ଜିନିଷ ମଧ୍ୟ ଆମେ ନିଶ୍ଚିତ ଭାବେ ପୁରସ୍କାର ସବୁ ରଖିଛୁ।
ତେବେ ଫାଇନାଲଟି ଆପଣଙ୍କର 25 ତାରିଖ?
25 ତାରିଖ ରଖିଛୁ।
ପ୍ରତ୍ୟେକ ଦିନ କେତୋଟି ଟିମ୍ ଖେଳ ହଉଛି?
ପ୍ରତ୍ୟେକ ଦିନ ଆମର ଛଅଟି ମ୍ୟାଚ୍ ହେଉଛି, ଯେଉଁଥିରେ ପ୍ରତ୍ୟେକ ଦିନ ତିନିଟି ମ୍ୟାଚ୍ ହେଇଛି, ତିନୋଟି ମ୍ୟାଚ୍ ହେଉଛି, ଯେଉଁଥିରେ ଛଅଟି ଦଳ ଅଂଶଗ୍ରହଣ କରୁଛନ୍ତି।
ଛଅ ଜଣଙ୍କର? ବର୍ତ୍ତମାନ ସୁଦ୍ଧା ଖେଳ କେମିତି ପରିଚାଳନା ହେଉଛି ବା କେମିତି ଚାଲିଛି ଏବଂ ଦର୍ଶକମାନଙ୍କର ରିଏକ୍ସନ୍ କ'ଣ? ଏ ଯେଉଁ ଆସୁଛନ୍ତି ଦର୍ଶକ ଦେଖିବା ପାଇଁ, କେମିତି ଭିଡ଼ ହେଉଛି?
ଆରେ ନିଶ୍ଚୟ, ଏଠି ତ ତୁଳସୀ ଚଉରା ଆକ୍ଚୁଆଲି ପ୍ରିମିୟର ଲିଗ୍ ଆମର ଯେଉଁ ହୁଏ, ଏଥିରେ ଦର୍ଶକମାନଙ୍କର ଉତ୍ସାହ ବହୁତ ରୁହେ, କାହିଁକିନା ପ୍ରତ୍ୟେକ ବର୍ଷକୁ ଏଇ ଖେଳଟିକୁ ଆମେ ଏଠିକାର ଦର୍ଶକମାନେ ଅପେକ୍ଷା କରିଥାନ୍ତି। ଏଠି ଯେଉଁ ଖେଳାଳିମାନେ ଅଂଶଗ୍ରହଣ କରିଥାନ୍ତି, ସେମାନେ ମଧ୍ୟ ଅପେକ୍ଷା କରିଥାନ୍ତି, କାହିଁକିନା ଇଏ ଆମର 10ମ ସଂସ୍କରଣ, 10th ଏଡ଼ିସନଟା ଆମର ଟିପିଏଲ୍ର। ଏବଂ ବର୍ତ୍ତମାନ ତ ଜଷ୍ଟ ଆରମ୍ଭ ହେଇଛି ଲିଗ୍, ଆଗକୁ ଆହୁରି ବହୁତ ଖେଳ ହେଉଛି। ବର୍ତ୍ତମାନ ଉତ୍ସାହ ବଢ଼ିଲାଣି, ତେଣୁ ଆଗକୁ ଆହୁରି ବେଶୀ ଉତ୍ସାହିତ ନିହାତି ରହିବେ।
ଆଉ ଦର୍ଶକମାନଙ୍କୁ ଆପଣ କ'ଣ କହିବେ?
ଦର୍ଶକମାନଙ୍କ ପାଇଁ ଗୋଟିଏ କଥା ତ, ତାଙ୍କର ସପୋର୍ଟ ତ ନିହାତି ଆମକୁ ଜରୁରୀ। ଆଉ ଦର୍ଶକମାନେ ଭିଡ଼ ବି ଭଲ ହେଉଛି, ତାଙ୍କର ମଧ୍ୟ ଏଣ୍ଟରଟେନମେଣ୍ଟ କରୁଛନ୍ତି ପ୍ଲେୟାର ମାନେ, ସେମାନେ ମଧ୍ୟ ପ୍ଲେୟାରମାନଙ୍କୁ ଉତ୍ସାହିତ କରୁଛନ୍ତି।
ସେମାନେ ବି ଆହୁରି ମାନେ ମାନେ ଆହୁରି ମାତ୍ରାରେ ଭିଡ଼ କରନ୍ତୁ।
ଆହୁରି ମାତ୍ରାରେ ସେମାନେ ଭିଡ଼ କଲେ ଆମର ଖେଳ ପରିଚାଳନାକୁ ଆମକୁ ବି ଖୁସି ଲାଗିବ ନିଶ୍ଚିତ ଭାବରେ।
ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ଏଇ ଜଣେ ଭାଇ ଅଛନ୍ତି, ତାଙ୍କ ସହିତ କଥା। ଭାଇ, ନମସ୍କାର।
ନମସ୍କାର ଭାଇ।
ଆପଣଙ୍କ ନାମଟା?
ୟାସିନ ଆଲମ।
ଆଉ ଖେଳ ବିଷୟରେ ସର୍ଟକଟ୍ରେ କିଛି କୁହନ୍ତୁ।
ସର୍ଟକଟ୍ କହିତେ ଗଲେ ଏଇ କ୍ରିକେଟଟା ଆମ ଟିପିଏଲ୍ ତୁଷାର ପ୍ରିମିୟର ଲିଗ୍ 10 ବର୍ଷ ହେଲାଣି ଆଜି ଆସିକି ପହଞ୍ଚିଛି। ଏ ଭିତରେ ଆମେ ବହୁତ ମେମ୍ବର ଅଛନ୍ତି, ସମସ୍ତଙ୍କ ନାମ ତ ନେଇପାରିବିନି, କିନ୍ତୁ ଯେହେତୁ ଏଠି ଗଦାଧର ନାୟକ, ସୌମ୍ୟରଞ୍ଜନ ମିଶ୍ର, ବାବୁ ପାତ୍ର, ୟାସିନ ଆଲମ, ବୁଲୁ ଭାଇ, ପ୍ରହ୍ଲାଦ ଭାଇ, ଜିତୁ ନନା, ବହୁତ କିଛି ଲୋକ ଅଛନ୍ତି। ତାଙ୍କ ସାଙ୍ଗରେ ଆମେ ରହିକି ଆଜି କ୍ରିକେଟଟାକୁ ଆଗେଇ ଆସିଛୁ ଆଉ ଆଗକୁ ବହୁତ ଭଲସେ ବି କରିବୁ, ଆମ ଟାର୍ଗେଟ୍ ଅଛି।
ଆଉ କୋଅପରେସନ୍ କେମିତି?
କପରେସନ୍ ବହୁତ ଭଲ ଆଜ୍ଞା।
ପବ୍ଲିକ?
ପବ୍ଲିକ ପରସନ୍ ବହୁତ ଭଲ, ଅଡ଼ିଏନ୍ସ ବହୁତ ପସନ୍ଦ କରନ୍ତି ଟିପିଏଲ୍କୁ, ଜଗିଥାନ୍ତି ବର୍ଷକୁ ଗୋଟେ ଟିପିଏଲ୍ ହେଲେ ସେ ଖେଳିବେ। ସମସ୍ତେ ଆଶା କରନ୍ତି ଯେ ଏଇଠି ଟୁର୍ଣ୍ଣାମେଣ୍ଟ ହୁଏ। ବହୁତ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ବି ହେଉଛି, ବହୁତ ଟୁର୍ଣ୍ଣାମେଣ୍ଟ ହେଇଛି ବି ଆଗକୁ ବି, ଆଉ ଆଗକୁ ବହୁତ ଭଲ ହେବ।
ହଁ, ମୁଁ ଏବେ ବି ଦେଖୁଛି, ଦେଖନ୍ତୁ, ଲୋକ ପୁରା ଭର୍ତ୍ତି ଲୋକ ଅଛନ୍ତି। ଆଉ ତେବେ ଆପଣଙ୍କର ଏଇ ଯୋଉ ଖେଳଟି ସମାପନ ବା ଶେଷ କୋଉ ଦିନ କରୁଛନ୍ତି ଆପଣ? ଫାଇନାଲ ମ୍ୟାଚଟା କେବେ?
ଆମର ଷ୍ଟାର୍ଟିଂଟା ହେଉଛି 12 ଡିସେମ୍ବରରେ ହେଇଛି ଆଉ ଏଣ୍ଡ ବୋଧେ 25କୁ ହେଇଯିବ ଫାଇନାଲ୍ ମ୍ୟାଚ୍।
ବହୁତ ବହୁତ ଭାଇ, ନମସ୍କାର।
ଧନ୍ୟବାଦ।
ନମସ୍କାର।
ଆଉ ଆପଣଙ୍କର ଟିକେ ସମୟ ନଷ୍ଟ କରିବି।
ଆଜ୍ଞା।
ତେବେ ଏଇ ଯୋଉ ଟିମ୍ଟି ଆପଣ ବର୍ତ୍ତମାନ ଖେଳଟି ଆପଣ ଆରମ୍ଭ କରିଛନ୍ତି, ଏଇ ଖେଳ ଆପଣଙ୍କର ଆରମ୍ଭ ହେଲା ବୋଧେ 12 ତାରିଖ ଏବଂ ସରୁଛି 25 ତାରିଖ।
ଆଜ୍ଞା।
ତେବେ ଏଇ ଭିତରେ କେମିତି ସବୁ ପରିଚାଳନା କରୁଛନ୍ତି ଖେଳକୁ?
ଦେଖନ୍ତୁ, ପ୍ରଥମତଃ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ଆପଣ ଆପଣଙ୍କ ବ୍ୟସ୍ତବହୁଳ ଜୀବନରେ ସମୟ ବାହାର କରିକି ଆମର ଏଇ ଛୋଟ ପଡ଼ିଆର ଛୋଟ ଖେଳଟିକୁ ଗୋଟେ କଭରେଜ କରିକି ମିଡ଼ିଆ ମାଧ୍ୟମରେ ଲୋକମାନଙ୍କୁ ପହଞ୍ଚୁଛନ୍ତି। ତେଣୁ ଆପଣ ମୋ ତରଫରୁ, ଆମ କମିଟି ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଦେଖନ୍ତୁ, ଟିମ୍ ଯେଉଁ ଲୋଚନ ଦାସ ତୁଳସୀଚଉରା ପ୍ରିମିୟର ଲିଗ୍ ହେଉଛି, ଏଥିରେ ଆଠଟି ଟିମ୍ ଅଂଶଗ୍ରହଣ କରିଛନ୍ତି। ଆଇପିଏଲ୍ ଫର୍ମାଟ୍ରେ ଏ ଖେଳ, ଆଠଟି ଫ୍ରାଞ୍ଚାଇଜ୍।
ପ୍ରତ୍ୟେକ ଟିମ୍ରେ 15-18 ଜଣ ଲୋକ କରି ପିଲା ଖେଳୁଛନ୍ତି। ପିଲା କିଣା ପ୍ରଣାଳୀରେ ପ୍ରତ୍ୟେକ ପିଲାଙ୍କୁ ଆମର 15,000 ଟଙ୍କା ମଧ୍ୟରେ କିଣା ହେଇଛି ଏବଂ ଆଇକନ୍ 2,000 ଟଙ୍କା ଥିଲା। ତାପରେ 20,000 ଟଙ୍କା ଏଣ୍ଟ୍ରି ଫି ଏବଂ ଯେଉଁ ୱିନିଂ ପ୍ରାଇଜ୍ ଅଛି ତାହା ହେଉଛି 80,000 ଟଙ୍କା ଏବଂ 60,000 ଟଙ୍କା ରନର୍ସ ଅପ୍ ପ୍ରାଇଜ୍ ଅଛି। ଏବଂ ଆମର ଏଇ ଯେଉଁ ଟୁର୍ଣ୍ଣାମେଣ୍ଟ ହେଉଛି, ସେଥିରେ ଆମକୁ ବାରିପଦାର ଯେଉଁ ବିଶିଷ୍ଟ ଯେଉଁ ବ୍ୟବସାୟୀ ଅଛନ୍ତି, କାଳୁରାମ ଦୁର୍ଗା ପ୍ରସାଦର ଅନର, ସେ ଆମର ଏଇ ଟୁର୍ଣ୍ଣାମେଣ୍ଟକୁ ସ୍ପନ୍ସରସିପ୍ କରିଛନ୍ତି। ତେଣୁ ଆମ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଏଇ ଯେଉଁ ଖେଳ ଚାଲିଛି, 25 ତାରିଖ ଆମର ଫାଇନାଲ୍ ଅଛି, ଯେଉଁଥିରେ କି ଲୋକମାନେ ଏ ଖେଳକୁ ବହୁତ ସୁନ୍ଦର ଭାବରେ ମନୋରଞ୍ଜନ କରୁଛନ୍ତି ଏବଂ ପ୍ରତ୍ୟେକ ମେମ୍ବରମାନଙ୍କର ସହଯୋଗ ଯୋଗୁଁ ଏ 10 ବର୍ଷରେ ପଦାର୍ପଣ କରିଛି ଏବଂ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏ ଖେଳ ଜାରି ରହିବ। ଏବଂ ଯେତିକି ମୋତେ ଦର୍ଶକ ଆସୁଛନ୍ତି, ତାହା ଖେଳାଳିମାନଙ୍କ ଉତ୍ସାହ ବଢ଼ୁଛି ଏବଂ ଆଶା କରୁଛୁ ଆଗକୁ ଖେଳ ବହୁତ ଭଲ ଭାବେ ହେବ ଏବଂ ଦର୍ଶକମାନଙ୍କ ଭିଡ଼ ଆହୁରି ବଢ଼ିଲେ ଖେଳାଳିମାନଙ୍କ ଉତ୍ସାହ ବଢ଼ିବା ସାଙ୍ଗରେ ଏ ଟୁର୍ଣ୍ଣାମେଣ୍ଟଟି ମଧ୍ୟ ବହୁତ ସୁନ୍ଦର ଭାବରେ ହେବ। ତେଣୁ ଆମେ ଅନୁରୋଧ କରୁଛୁ ପ୍ରତ୍ୟେକ ଦର୍ଶକଙ୍କୁ ଏବଂ ପାଖାପାଖି ଯେଉଁ ଘର ଅଛି, ଯେଉଁମାନେ ବି ଘର କରିକି ରହିଛନ୍ତି, ସମସ୍ତଙ୍କୁ ଅନୁରୋଧ, ସେମାନେ ସମୟ ବାହାର କରି ଖେଳ ଦେଖିବା ପାଇଁ ନିଶ୍ଚିତ ଭାବେ ଆସି ଖେଳାଳିମାନଙ୍କୁ ଉତ୍ସାହ ପ୍ରଦାନ କରନ୍ତୁ।
ବହୁତ ବହୁତ ଧନ୍ୟବାଦ ସାର୍।
ଧନ୍ୟବାଦ।
ତେବେ ଆଜି କ୍ରିକେଟ ଖେଳର ରେଜଲ୍ଟ, ମା ଦୁର୍ଗା ସ୍ପୋର୍ଟିଂ ଜିତିଲେ। ତେବେ ସେଇ ମଧ୍ୟରୁ ଜଣେ ଭାଇ ଅଛନ୍ତି, ତାଙ୍କ ସହିତ କଥା ହେବା, କିଏ ମ୍ୟାନ୍ ଅଫ the match ହେଲେ ଏବଂ କେମିତି ଖେଳିଲେ ଟିକେ ପଚାରିବା। ଭାଇ, ନମସ୍କାର।
ନମସ୍କାର ଭାଇ।
ଆପଣଙ୍କ ନାମଟା?
ମୋ ନାଁ ସ୍ମୃତିରଞ୍ଜନ ମହାନ୍ତି, ମୁଁ ମା ଦୁର୍ଗାର ଅନର।
ଆଚ୍ଛା, ମା ଦୁର୍ଗାର ଆଜି ଖେଳ କିଭଳି ହେଲା?
ଆଜି କହିବାକୁ ଗଲେ ଆମ ସବୁ ପିଲାଙ୍କର ଏଫର୍ଟ ବହୁତ ଭଲ ଥିଲା। ବିଶେଷ କରି ବୋଲର ମାନଙ୍କର ଏଫର୍ଟ ବହୁତ ଭଲ ଥିଲା। ବ୍ୟାଟିଂରେ ଆମର ତାପସ ନାୟକ, ଯିଏକି ମ୍ୟାନ୍ ଅଫ୍ the match ହେଇଛନ୍ତି, ସେ ଭଲ ବ୍ୟାଟିଂ କରିଥିଲେ, କାହିଁକିନା ପ୍ରାରମ୍ଭିକରେ ବ୍ୟାଟିଂ ବିପର୍ଯ୍ୟୟ ହେଲା ପରେ ସେ ପୁରା ମ୍ୟାଚ୍ଟାକୁ ସମ୍ଭାଳି ନେଇଥିଲେ ଏବଂ ବ୍ୟକ୍ତିଗତ 60 ଉପରେ ରନ୍ କରିକି ଭଲ ସ୍ଥିତିକୁ ନେଇ ଆଣିଥିଲେ, ଯେଉଁଥିପାଇଁ କି ଆଜି ଆମେ ମ୍ୟାଚ୍ଟା ଜିତି ପାରିଲୁ। ଆଉ ଦ୍ୱିତୀୟ କଥା ହେଲା ଆମର ଷ୍ଟ୍ରାଇକ୍ ବୋଲର ହର୍ଷିତ ମନ୍ତ୍ରୀ। ହଁ, ହର୍ଷିତ ମନ୍ତ୍ରୀ କୁଆଡ଼େ ହେଲେ? ହର୍ଷିତ ମନ୍ତ୍ରୀ ଆଉ ଆମର ପ୍ରୀତି ଆସେ, ପ୍ରୀତିଦେବ ଜେନା, ଇଏ ହଉଛନ୍ତି ଆମର ହଁ, ଆମର ଷ୍ଟ୍ରାଇକ୍ ବୋଲର।
ଜେନା।
ଆଉ ଆପଣଙ୍କର ଆମର ଲାଲଟୁ ସିଂ ଅଛନ୍ତି, ଲପିୟମ ଅଛନ୍ତି। ଆମ ବୋଲର ଯୋଉ ପାଞ୍ଚ ଜଣ, ଯୋଉ ପାଞ୍ଚ ମୋର ବୋଲର ଥିଲେ, ସେମାନେ ବହୁତ ଭଲ ବୋଲିଂ କରିଥିଲେ, ଯୋଉଥିପାଇଁ କି ଆମେ ତାଙ୍କୁ 120-22 ଭିତରେ ଆମେ ତାଙ୍କୁ ରଖିଦେଇଛୁ ଆଉ 116 ରନ୍ରେ ଆମେ ତାଙ୍କୁ ରେଷ୍ଟ୍ରିକ୍ଟ କରିପାରିଲୁ, ଯୋଉଟାକି ଭଲ ଆମେ ଜିତି ପାରିଲୁ। 24-25 ରନ୍ରେ ଆମେ ଜିତିଲୁ ଆଉ।
ବହୁତ ବହୁତ ଧନ୍ୟବାଦ।
ନମସ୍କାର। ଆମେ
ତେବେ ଆମର ଏ ଭାଇ ତାପସ ନାୟକ ମ୍ୟାନ୍ ଅଫ the match ହେଇଛନ୍ତି, ତାଙ୍କ ସହିତ ଟିକେ କଥା ହେବା। ଭାଇ, ବହୁତ ବହୁତ ବଧାଇ, ବହୁତ ବହୁତ କଂଗ୍ରାଚୁଲେସନ ଏବଂ ନମସ୍କାର।
ନମସ୍କାର ମ୍ୟାମ୍।
ଆପଣଙ୍କର ଭଲ ନାମଟି କଣ?
ତାପସ ରଞ୍ଜନ ନାୟକ।
ଆଉ ଖେଳ କେତେ ଦିନରୁ ଆପଣ ପ୍ରାକ୍ଟିସ କରିଛନ୍ତି?
ମୁଁ ବହୁତ ଦିନ ହେଲା ଖେଳିଲିଣି।
ନାଇଁ, ଆପଣ ଷ୍ଟାର୍ଟିଂ କେବେ କଲେ?
ଷ୍ଟାର୍ଟିଂ ମୁଁ ଫୋର୍ କ୍ଲାସ୍ କରୁଛି।
ଫୋର୍ କ୍ଲାସ?
ଆଜ୍ଞା।
ଆଚ୍ଛା, ସେତେବେଳେ ତ ସୁବିଧା ଏତେ ନଥାଏ।
ସୁବିଧା ନଥିଲା ତ ଖେଳୁଥିଲି। ବଡ ଭାଇମାନେ ମତେ ସାହାଯ୍ୟ କରୁଥିଲେ ବହୁତ ଖେଳିବା ପାଇଁ।
ଏଇ ପଡିଆରେ ଖେଳିକି କେମିତି ଫିଲ୍ ହେଲା ଆଜି, କେମିତି ଲାଗିଲା?
ଏଇ ପଡ଼ିଆରେ ମୁଁ ବହୁତ ଦିନ ଆଗରୁ ଖେଳୁଛି, ଏବେ ବି ମତେ ଖେଳିବି, ଆଗକୁ ଖେଳିବାର ଅଛି। ଆଉ ଏଇ ପଡ଼ିଆରେ ମତେ ବହୁତ ଭଲ ଲାଗେ। ଏଇଟା ମୋର ହୋମ ଗ୍ରାଉଣ୍ଡ କହିଲେ ବି ଚଳେ। ମୁଁ ଆଗରୁ ଛୋଟବେଳୁ ବହୁତ ଖେଳି ଆସିଛି, ଭଲ ସ୍କୋର ବି କରି ପାଇଛି ଏବଂ ମତେ ଭଲ ଲାଗେ, ବହୁତ ବହୁତ ବଢିଆ।
ଭିତରେ ଗୋଟେ ପଦ କହିବି, ଇଏ ମୋ ଟିମ୍ର ଏମିତି ଜଣେ ପ୍ଲେୟାର, ମୁଁ ତାଙ୍କୁ ପ୍ରତ୍ୟେକ ବର୍ଷ ନିଏ ଆଉ ପ୍ରତ୍ୟେକ ବର୍ଷ ଯେବେ ବି ନିଏ, ସେ କେବେ ବି ମୋ ଆଶାକୁ ନିରାଶା କରିନାହାନ୍ତି। ଗଲା ବର୍ଷ ବି ସିଏ ମାନେ ସବୁ ମ୍ୟାଚ୍ ଖେଳିକି ମାନେ 250 ଉପରେ ସ୍କୋର କରିଥିଲେ। ଏ ବର୍ଷ ବି ପ୍ରାରମ୍ଭରୁ ସବୁ ମ୍ୟାଚ୍ରେ ଭଲ ସ୍କୋର କରୁଛନ୍ତି ଆଉ ମୋ ଟିମ୍ ପାଇଁ ମୁଁ ବହୁତ ଗର୍ବିତ।
Thank you ଭାଇ।
ବହୁତ ବହୁତ। ଆଚ୍ଛା, ଆଉ ଗୋଟେ କଥା, ଆପଣ ଦର୍ଶକଙ୍କୁ କଣ କହିବେ?
ଦର୍ଶକ ବହୁତ ଭଲ ଏବଂ ମତେ ସପୋର୍ଟ କରନ୍ତି ମଧ୍ୟ। ରାଜୁ ଭାଇ ଅଛନ୍ତି, ଆମ ତୁଳସୀର ରାଜୁ ଭାଇ ଯୋଉ ଅଛନ୍ତି, ସେ ମତେ ବହୁତ ସପୋର୍ଟ କରନ୍ତି ଛୋଟବେଳୁ। ମୁଁ ଆଗରୁ ପବ୍ଲିକ ମତେ ବହୁତ ବଢିଆ ଲାଗେ ଏଇଠି, ସେଇଥିପାଇଁ ଖେଳେ।
କେମିତି ହଉଛନ୍ତି?
ପବ୍ଲିକ ବହୁତ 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 support।
ବହୁତ support
ମତେ ଭଲ ଲାଗେ ମତେ ଖେଳିବା ପାଇଁ।
ବହୁତ ବହୁତ ଧନ୍ୟବାଦ।
Thank you, thank you.